ନମସ୍କାର, ନମସ୍କାର, ନମସ୍କାର। କେଁ ଅଛ ବାବୁମାନେ? ହଁ, ଚାଲ ଭିତରେ ଚାଲ।
ବସ ରେ, ବସ ବସ।
ବାବୁମାନେ ସବୁ ଆସିଲ କେଁ?
ହଏ ଆଜ୍ଞା, ଆସିଲୁ ନା।
ବାବୁମାନେ, ଅଗଷ୍ଟ 15 କେତେ ତାରିଖ ଅଛି? କହ ତ ରେ ବବଲୁ।
କେତେ ତାରିଖ ଅଛି ଯେ ଆଜ୍ଞା, ମୁଇଁ ନି ଜାନେ ଆଜ୍ଞା।
ତୁଇ ବସ୍, କିଛି ଜାନବାର ନି।
ଜାନୁ ମାଷ୍ଟର।
ତୁଇ କହ ତ ରେ ବାବୁ।
କ୍ୟାଲେଣ୍ଡର ନି ଦେଖବାର ଆଜ୍ଞା, ସୋମବାର ମଙ୍ଗଳବାର ହେଇପାରେ।
ତୁଇ ନି ଜାନୁ କେଁ, ମୁଇଁ ଜାନସି।
କହ ତ ବାବୁ, ଉଠ।
ଅଗଷ୍ଟ 15 ତାରିଖ ଜାନୁଆରୀ 26 ତାରିଖ ଅଛି ଆଜ୍ଞା।
ଅଗଷ୍ଟ 15 କେ ତ ଜାନୁଆରୀ 26 ଅଛେ କହିଲୁ। ଜାନୁଆରୀ 26 କେତେ ତାରିଖ ହେବା କହ?
ଅଗଷ୍ଟ 15 ତ ଜାନୁଆରୀ 26 କହିଲି, ହେଲେ ଜାନୁଆରୀ 26 ଅଗଷ୍ଟ 15 ଆଜ୍ଞା।
ଠିକ୍ କହିଲୁ, ଏକଦମ ରାଇଟ୍। ଶିଖ ବୋ, ଇତାର ନୁ ଶିଖ। ଅଗଷ୍ଟ 15 କେତେ ତାରିଖ ଅଛି ନାଇଁ ଜାନେ କହସୁ ଯେ।
ଲୋକର ପିଲା ଟୋକିଲକେ ମାରିଦେସନ୍ ଆଜ୍ଞା? ମୋକେ କେତେବେଲେ ପଚାରିଲନି ଆଜ୍ଞା, ମାରିଦେସନ୍ ଯେ।
ଗୋଟେ ମଛଡ଼ ମାରଲି ଯେ କେତେ କଥା କହୁଛେ। ଶୁନ ଲୋକମାନେ, ହେଥିର୍ ଲାଗି ତ ଲୋକମାନେ କେ ମ୍ୟାଲେରିଆ ହଉଛେ।
ମୁଇଁ ଜାନସି ଆଜ୍ଞା।
ସାବାସ, କରେ ବାବୁ କହ।
ଆକ୍ଚୁଆଲି ଆଜ୍ଞା।
ହଁ।
ତମେ ନି ଜାନବାର ଅଗଷ୍ଟ 15 କେତେ ତାରିଖ ଯେ, ହେଥିର୍ ଲାଗି ଆମକୁ ପଚାରୁଛ।
ଆଜ୍ଞା ନି ଜାନସ୍ ରେ।
ଭୋକଟେ।
ସବେ ବସ, କଲ କଲ ହଉଛ ଯେ।
ହେଥିର୍ ଲାଗି ତ ଆମକେ ପଚାରୁଛ।
ତୁଇ ତ ଚଟିଆ ଚେରେ ବନେ ଜାନଲା ବାରି ଫଡ଼ ଫଡୁଛେ। ବସ୍। ତମେ ମନେ ଗୋଟେ ଗୋଟେ ତରେ ଜ୍ଞାନୀ ଆରେ, କାଣା କହମି? ମୁଇଁ କହୁଛୁ ଯେ ଶୁଣ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଏ ଦେଶ ସ୍ୱାଧୀନ ହେଇଥିଲା। ସେଥିର୍ଲାଗି ପ୍ରତ୍ୟେକ ଭାରତୀୟ ମାନେ ଅଗଷ୍ଟ 15କେ ସ୍ୱାଧୀନତା ଦିବସ ବୋଲିକରି ମାନସନ୍। ଜାଣିଲ ତ ବାବୁ ନା? ବୁଝଲ ତ ଏବେ? କାଲକେ ତ ପତାକା ଉତ୍ତୋଳନ ହେବା ଯେ, ପତାକା ଉତ୍ତୋଳନ ସରିଲେ ଗୀତ କମ୍ପିଟିସନ ହେବା, ଘଷି ଘୁଷା କରି ଆସିଥିବ, କହେବ।
ବନ୍ଦେ ବନ୍ଦେ। ବନ୍ଦେ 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 ବନ୍ଦେ।
ବାବୁମାନେ, ପତାକା ଉତ୍ତୋଳନ ସରିଲା ଯେ କାଲି କହିଥିଲି ଗୀତ ରେଡି କରି ଆସବ, କିଏ କିଏ ରନ୍ଧ କହ ତ।
ଲାଲ ଲାଲ ଲିପଷ୍ଟିକ କିଏ କିଣି ଦେଲା ରେ? ଆମର ଆଜ୍ଞା ମାନେ କିଛି କିଣି ଦେଲେ ରେ।
ଚୁପ୍ ବେ, ଏଟା ଗୀତ ହେ। ଆଜି ଦିନ ଗୀତ କୁହାଯାଏ। ଆଜ ବାବୁ ସ୍ୱାଧୀନତା ଦିବସ ଦିନ ଦେଶଭକ୍ତି ଗୀତ କୁହାଯାଏସି।
ଇଟା ତ ଆଜ୍ଞା ଘରେ ଘରେ ପୁରେ ପୁରେ ସବୁବେଳେ ଚାଲିଛେ, ବିହା ଘରେ ଏକୋଇଶିଆନେ। ଇଟା ନା ଦେଶଭକ୍ତି ଗୀତ?